ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟି ଡିସ୍କସ୍ କରିବା ଆପଣମାନେ ନିଜର ଭୋଟର I କାର୍ଡ଼ରେ କିପରି ଆଧାର ଲିଙ୍କ କରିପାରିବେ। ବର୍ତ୍ତମାନ ଆସିଲାଣି ଆଧାର ଲିଙ୍କ, ସମସ୍ତଙ୍କର ହେବ। ଯେ ଜଣଙ୍କର ଭୋଟର I card ଅଛି ବା ଯେଉଁମାନେ ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆରେ ଭୋଟର ତାଲିକାରେ ଯାହାମାନଙ୍କର ନାଁ ଅଛି ବା ଯେଉଁମାନେ ଏଣିକି ନୂଆ ନାଁ ରେଜିଷ୍ଟ୍ରେସନ୍ କରିବେ, ପଞ୍ଜୀକରଣ କରିବେ ଭୋଟର ଭାବରେ, ସେମାନଙ୍କୁ ତାଙ୍କ ଭୋଟର କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ଏ ଆଧାର କାର୍ଡ଼ ଲିଙ୍କ କରିବାର ବେନିଫିଟ୍ ଆପଣମାନେ ହୁଏତ ଜାଣିବେଣି। ଆଧାର କାର୍ଡ଼ ଲିଙ୍କର ସର୍ବପ୍ରଥମ ବେନିଫିଟ୍ ହେଉଛି, ଯେଉଁ ଭୋଟର ଡୁପ୍ଲିକେଟ୍ ହେଉଛି ବା ଦୁଇ ତିନୋଟି କନଷ୍ଟିଟ୍ୟୁଏନ୍ସି ନିଜ ନାଁ ରଖି ଭୋଟ ଦେଉଛନ୍ତି, ତାହା ଏଲିମିନେସନ୍ ହେଇଯିବ ବା ତାହା ବନ୍ଦ ହେଇଯିବ। ଦ୍ୱିତୀୟ କଥା, ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ସବୁ ସରକାରଙ୍କର ଚାଲିଛି, ଏହାଦ୍ୱାରା ମଧ୍ୟ ଉପକୃତ ଠିକ୍ ଭାବରେ ହୋଇପାରିବେ। ତେଣୁ ଏଥିପାଇଁ ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ଯେଉଁ ଆପ୍ ଜାରି କରିଛନ୍ତି, ଆପଣମାନେ ସେ ଆପ୍ ସମସ୍ତେ ଜାଣିଛନ୍ତି। ତେଣୁ ସେଇ ଆପ୍କୁ ଆପଣ ସର୍ବପ୍ରଥମେ କ'ଣ କରିବେ? ନିଜର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ। ମୋବାଇଲଟି ଧରନ୍ତୁ, ନିଜ ପ୍ଲେ ଷ୍ଟୋରକୁ କ୍ଲିକ୍ କରନ୍ତୁ। ଏଇ ପ୍ଲେ ଷ୍ଟୋରରେ ଆପଣ ଲେଖନ୍ତୁ ଭୋଟର ହେଲ୍ପଲାଇନ୍ ଆପ୍। ଭୋଟର ଆସିଲା, ଦେଖନ୍ତୁ, ଭୋଟର ହେଲ୍ପଲାଇନ୍। ଏଇଠି ଆପଣ କ୍ଲିକ୍ କରନ୍ତୁ। ଏଠି ଆସିଲା ଇଲେକ୍ସନ୍ କମିଶନ ଭୋଟର ହେଲ୍ପଲାଇନ୍। ମୁଁ ଯେହେତୁ ମୋ ମୋବାଇଲରେ ଇନଷ୍ଟଲ୍ କରିଛି, ତେଣୁ ଓପନ୍ ମାଗୁଛି। ବର୍ତ୍ତମାନ ମୁଁ ଓପନ୍ କରୁଛି। ଦେଖନ୍ତୁ, ଏରେ ଭୋଟର ହେଲ୍ପଲାଇନ୍ ଆପଣ ଓପନ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଏଠି ଆସିଲା voter registration results, candidate information। ଆପଣ ଭୋଟର ରେଜିଷ୍ଟ୍ରେସନ୍ ଯେହେତୁ କରିବାକୁ ଚାହୁଁଛନ୍ତି ବା ଆମେ ଯେଉଁ କହୁଛେ ଆଧାର ଲିଙ୍କ କରିବାକୁ ଚାହୁଁଛନ୍ତି, ତେଣୁ ଭୋଟର ରେଜିଷ୍ଟ୍ରେସନରେ ଆପଣ ପ୍ରଥମେ କ'ଣ କରିବେ ନା କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଆଗରୁ ଯେଉଁ ଯେଉଁ ସବୁ ଥିଲା ଫର୍ମ ଗୁଡ଼ିକ ଆଭେଲେବୁଲ୍ ଥିଲା, ବର୍ତ୍ତମାନ ତା ଆଭେଲେବୁଲ୍ କମିଯାଇଛି। ଲାଙ୍ଗୁଏଜ୍ ସେଟିଂ ଆପଣ ଚାହିଁଲେ ଏଥିରେ ଯେକୌଣସି ଲାଙ୍ଗୁଏଜ୍ ସେଟିଂ କରିପାରିବେ। ଏଠି ଇଂଲିଶ ଅଛି, ଓଡ଼ିଆ ଅଛି, ଆପଣ ଯାହା ବି କରିପାରିବେ। ଯଦି ଓଡ଼ିଆ କରିବେ, ଓଡ଼ିଆ ବି ହେଇପାରିବ। ଯଦି ଇଂଲିଶ କରିବେ, ଇଂଲିଶ ମଧ୍ୟ ହେଇପାରିବ। ତେଣୁ ଆମେ ସେଇ ଇଂଲିଶରେ କରୁଛେ। ଯଦି ଓଡ଼ିଆ ଆପଣଙ୍କର ଏଠି ଓଡ଼ିଆରେ କ୍ଲିକ୍ କଲେ ଓଡ଼ିଆ ହେଇଯିବ। ଯଦି ନଚେତ ଆପଣ ଯଦି ଇଂଲିଶରେ କରିବେ, ତାହେଲେ ଇଂଲିଶରେ ମଧ୍ୟ ହେଇପାରିବ। ଆମେ ସେଇ ଇଂଲିଶରେ ହିଁ କରିବା। ତାପରେ ଆମେ ଯିବା ଭୋଟର ରେଜିଷ୍ଟ୍ରେସନ୍ କ୍ଲିକ୍ କରିବା। ଏଠି ଦେଖନ୍ତୁ, form new voter registration form 6 ଆପଣ ଜାଣିଛନ୍ତି, ଆ ଦ୍ୱାରା ଆପଣ ରେଜିଷ୍ଟ୍ରେସନ୍ କରାନ୍ତି। ଡିଲିସନ୍ ଫର୍ମ 7 ଯଦି କିଏ ଏକ୍ସପାୟାର୍ଡ କରିଛନ୍ତି ତାକୁ ମଧ୍ୟ ବା ସିଫ୍ଟ ହୁଅନ୍ତି କରନ୍ତି। ତାପରେ କରେକ୍ସନ୍ ଅଫ୍ ଏଣ୍ଟ୍ରିଜ୍ ଫର୍ମ 8 ବର୍ତ୍ତମାନ କେବଳ ଅଛି, ଆଉ 8A ନାହିଁ ବା 6A ମଧ୍ୟ ନାହିଁ। ଏ ସବୁ ଏଲିମିନେସନ୍ କରିଦେଇଛନ୍ତି ECI। କେବଳ ଏଠି ଦେଖନ୍ତୁ, electoral form application form 6B। ଏଇ ଯେଉଁ 6B ଫର୍ମଟି ଆପଣ ହେଉଛି 6Bରେ ଅତି ସହଜ। ଆପଣ ନିଜେ ଘରେ ବସିକି ନିଜ ମୋବାଇଲରୁ ଆଧାର ଲିଙ୍କ ଆପଣଙ୍କର ଭୋଟର I card ସାଙ୍ଗେ କରିପାରିବେ। ମୁଁ ସେଇ 6B ଫର୍ମକୁ କ୍ଲିକ୍ କଲି। ତାପରେ ଆସିଲା let's start. ପ୍ରଥମେ let's start ମାରନ୍ତୁ। ଆପଣ ନିଜ ମୋବାଇଲ ନମ୍ବରଟି ଦିଅନ୍ତୁ। ନିଜ ମୋବାଇଲ ନମ୍ବରଟି ଆପଣ ଦେବେ। ମୋବାଇଲ ନମ୍ବରଟି ଦେବା ଫଳରେ ଆପଣଙ୍କର ଅଥେଣ୍ଟିକେସନ୍ ମାଗିବ ବା ସେଣ୍ଡ OTP। ଆପଣ ସେଣ୍ଡ OTP କରିବେ। ସେଣ୍ଡ OTP କଲା ପରେ ଆପଣ ଗୋଟେ OTP ଆସିବ। ଏଇ ଯେଉଁ OTP ଆସିବ, ଦେଖନ୍ତୁ, ଏଇ OTP ଟିକେ ଆପଣ ଏଥିରେ ଏଣ୍ଟ୍ରି କରି ଆସିଲା। ଦେଖନ୍ତୁ, ଏଠି OTPଟି ମୁଁ ମାରୁଛି। ତାପରେ ଆପଣ ଭେରିଫାଏ ମାରିବେ। ଏଠି ସେଫ୍ଟି ଦୃଷ୍ଟିରୁ ମୁଁ ଇଏ ଛିପେଇ ଦେଇଛି, ଛୁପେଇ ଦେଇଛି ଯେଉଁଗୁଡ଼ାକ ନମ୍ବର ଗୁଡ଼ାକ। "Yes, I have voter ID number", ଆପଣ ଏଇଥିରେ କ୍ଲିକ୍ କରିବେ। ଏଠି "Please enter voter ID number"। ଯେଉଁ ଭୋଟର ଆଇ.ଡି ନମ୍ବର ଆପଣଙ୍କର ବା ଆପଣ କାହାର ବି କରିପାରିବେ, ନିଜର କେବଳ ନୁହେଁ, ଘରେ ସମସ୍ତଙ୍କର ଆପଣ ଗୋଟିଏ ମୋବାଇଲରେ କରିପାରିବେ। ଗୋଟେ ହେଲେ ଗାଁର ସମସ୍ତଙ୍କର ମଧ୍ୟ କରିପାରିବେ। ନଚେତ ଆପଣ BLO ବନ୍ଧୁଙ୍କ ପାଖରେ ଯାଇ କରିପାରିବେ। ଯେଉଁ BLO sir ଥିବେ, ବୁଥ୍ ଲେଭେଲ୍ ଅଫିସର, ତାଙ୍କ ପାଖରେ ମଧ୍ୟ କରିପାରିବେ। ନଚେତ ଆପଣ କୌଣସି ପିଲାକୁ ବା ଯେଉଁ ପାଠପଢ଼ା ପିଲା ଅଛନ୍ତି ଗାଁରେ ବା ଘରେ ବା ଯାହାଙ୍କ ପାଖରେ ଏଇ ସ୍ମାର୍ଟ ମୋବାଇଲ ଅଛି, ତାଙ୍କ ସାହାଯ୍ୟରେ ଆପଣ ଆରାମସେ କରିପାରିବେ। ତେଣୁ you not to worry, କିଛି ଅସୁବିଧାର ସମ୍ଭାବନା ନାହିଁ। ତାହେଲେ ଦେଖନ୍ତୁ, ପ୍ରଥମେ ମୁଁ କ'ଣ କଲି ନା ଭୋଟର ଆଇ.ଡି ନମ୍ବରଟି, ଯାହାର ମୁଁ ଭୋଟର ଆଇଡ଼ିରେ ଆଧାର ଲିଙ୍କ କରିବି, ତାଙ୍କରି କ'ଣ କଲି, ଭୋଟର ଆଇ.ଡି ନମ୍ବରଟି ଏଥିରେ ଆଡ଼୍ କଲି। ଏଇ ଭୋଟର ଆଇ.ଡି ଆଡ଼୍ କରିବା ପରେ ଦେଖନ୍ତୁ କ'ଣ କରିବି ମୁଁ। ଏଇ ଯେ ସିଲେକ୍ଟ ଷ୍ଟେଟ୍, ଏଠି ଷ୍ଟେଟ୍ ମାରିଲା। ମୁଁ ଏଠି ଷ୍ଟେଟ୍ ଆପଣଙ୍କୁ ଯିବି ସିଧା ଆସିଲା। ଏଠି କ'ଣ ଷ୍ଟେଟ୍ ଦେଖନ୍ତୁ, ଏଠି ଓଡ଼ିଶା ଆସିଲା। ମୁଁ ଓଡ଼ିଶାରେ ମାରିଲି, ଠିକ୍ ଅଛି। ଏଠି ତାପରେ ଆପଣ ଫେଚ୍ ଡିଟେଲ୍ସ ମାରିବେ। ଏଇଠି ଲେଖା ହେଲା ତଳେ, "We have found this record for voter ID. Please click on proceed button." ତେଣୁ ଆପଣ କ'ଣ କରିବେ? ଆଗକୁ ପ୍ରୋସିଡ଼ କି ଚାଲନ୍ତୁ। ଏଠି ଦେଖନ୍ତୁ, ଆସିଗଲା ତାଙ୍କ ନାଁଟି, ଯାହା ଯାହା ନାଁ ଅଛି ଡିଟେଲ୍ ଆସିଗଲା। ବର୍ତ୍ତମାନ ଏଇଥିରେ କ'ଣ କରିବା ନା ମୁଁ ନେକ୍ସଟକୁ ଯିବି। ଏଇ ପୁଣି ପୁନଶ୍ଚ ଦେଖେଇଲା, ଦେଖିଲା ଫଳରେ ଏଇଠି ଆପଣ ଆଧାର ନମ୍ବର, ଯଦି ଆଧାର ଡିଟେଲ୍ସ, ଆଧାର ନମ୍ବର ଆପଣ ଲିଙ୍କ କରିବେ। କ'ଣ ଆଧାର ନମ୍ବର ଅଛି ନା, ଆଧାର ନମ୍ବରଟି ୟାଙ୍କର ଯାହା ଥିବ ସେ ଆଧାର ନମ୍ବରଟି ମୁଁ ଲେଖିବି। ଆଧାର ନମ୍ବର ଲେଖି ସାରିଲା ପରେ ଏଇଠି ଦେଖନ୍ତୁ ଆଉ ଗୋଟେ or I am not able to furnish my Aadhaar number because I don't have Aadhaar number। ଯଦି ଯାହାର ଆଧାର ନମ୍ବର ନଥିବ, ତାହେଲେ ଏଠି ସେମାନେ କ୍ଲିକ୍ କଲେ ହେଇଯିବ। କିନ୍ତୁ ଆଧାର ନମ୍ବର ମାରିଲି। ତାପରେ ଅଛି ମୋବାଇଲ ନମ୍ବର, ଏଠି ମାରିବେ। ଯେଉଁ ବନ୍ଧୁ କରୁଛନ୍ତି, ନିଜ ମୋବାଇଲ ନମ୍ବର ହଉ କି ତାଙ୍କ ମୋବାଇଲ ନମ୍ବର ମାରିବେ, କିଛି ଅସୁବିଧା ନାହିଁ। ପୁଅର ଯାହାର ଇମେଲ୍ ଆଇଡ଼ି ଥିବ ଲେଖିବେ। ପ୍ଲେସ୍, ଯେଉଁ ପ୍ଲେସ୍ରେ କରୁଛନ୍ତି, ଯେଉଁ ଗାଁରେ କରୁଛନ୍ତି, ଆପଣ ସେ ଗାଁ ଆଡ୍ରେସଟି ଆପଣ ନିହାତି ଭାବରେ ଲେଖିବେ। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ ନା ଡନ୍ କରିଦେବେ। ଦେଖନ୍ତୁ, ଡନ୍ କଲା ପରେ 6 ବି ପ୍ରିଭ୍ୟୁ ଆସିଗଲା। ସବୁ ଯାହା ନାଁ ଆପଣ ଆଉଥରେ ଦେଖିଦେବେ, ନାଁ ଫାଁ ଠିକ୍ ଅଛି ନା ନାହିଁ। ତାପରେ ଆପଣଙ୍କୁ ଦେଖିବେ ଆପଣଙ୍କ ଆଧାର ନମ୍ବର ଠିକ୍ ଅଛି ନା ନାହିଁ। ବୁଝିପାରିଲେ? ଏତିକି ଦେଖିଥିଲା ପରେ ଆପଣ ଯେଉଁ କ'ଣ କରିବେ ନା କନଫର୍ମ ମାରିଦେବେ। ବୁଝିପାରିଲେ? ଦେଖନ୍ତୁ, ଆସିଗଲା ଏମିତି green, "Thank you, application has submitted successfully on date 13/8/2022।" ଏଇ ନମ୍ବରଟି ଆପଣ ରଖିଥିବେ, ଭବିଷ୍ୟତରେ କେତେବେଳେ ବି ଚାହିଁବେ ଆପଣ ସେଠି ଚେକ୍ କରିପାରିବେ। ଏଇ ଯେଉଁ your reference ID ODK 192641 1341 3551, ଆପଣ ତାକୁ କେତେବେଳେ ବି ଏଇ VHI ବା ଏଇ ଯେଉଁ ଭୋଟର ଆପ୍ରେ ଯାଇକି ଦେଖିପାରିବେ। ବୁଝିପାରିଲେ? ତେଣୁ ଆପଣଙ୍କ କାମ ଶେଷ, ଆପଣ ଆରାମସେ କରିପାରିବେ। ତେଣୁ ମନେ ରଖନ୍ତୁ, ଯେକୌଣସି ବ୍ୟକ୍ତି ଚାହିଁଲେ ନିଜ ଘରେ ବସି ଆପଣ ନିଜ ଭୋଟର ଆଇଡ଼ିରେ କ'ଣ କରିପାରିବେ ନା ଆପଣଙ୍କର ଆଧାର ଲିଙ୍କ କରିପାରିବେ। କାହାକୁ କିଛି କହିବା ଦରକାର ନାହିଁ। ଆପଣ ଘରେ ପୁଅ ଯଦି ମୋବାଇଲ ରଖୁଛି ବା ବାପା ରଖୁଛନ୍ତି ବା ଘରେ ଭଉଣୀ ରଖୁଛି, ଝିଅ ରଖୁଛି, ତାକୁ କୁହନ୍ତୁ କିମ୍ବା ଗାଁରେ ଯାହା ପାଖରେ ଅଛି ତାକୁ କୁହନ୍ତୁ, କେବଳ ଆପଣ ଆଧାର ନମ୍ବରଟି ଆଉ ଭୋଟର I card ନିଅନ୍ତୁ, ସେ ସେଇଠି ସାଙ୍ଗେ ସାଙ୍ଗେ କରିଦେବ। ଆପଣ ନିଜେ ନିହାତି କରନ୍ତୁ। ଆଉ ନିହାତି କରିଦେଲା ଫଳରେ ସେଇଟା କ'ଣ ଆପେ ଆପେ ଆଧାର ଲିଙ୍କ ହେଇଯିବ। ତେଣୁ ଆପଣଙ୍କୁ ଭବିଷ୍ୟତରେ ଆଉ କିଛି ସେମିତି ବିଶେଷ ସମସ୍ୟା ଆସିବ ନାହିଁ। ଆଉ ନଚେତ ଆପଣ ବିଏଲ୍ଓଙ୍କ ସହିତ ସାକ୍ଷାତ କରନ୍ତୁ ବା କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କୁ ହେଲ୍ପ କରିବେ ବା ବିଏଲ୍ଓ ମଧ୍ୟ ଆପଣଙ୍କର ଆବଶ୍ୟକ ସ୍ଥଳେ ଲିଙ୍କ କରାଇଦେବେ। ଠିକ୍ ଅଛି। ଆଶା ନିହାତି ଭାବରେ ସମସ୍ତଙ୍କୁ ଏ ଭିଡ଼ିଓଟି ସାହାଯ୍ୟ କରିବ ଏବଂ ଏହା ମଧ୍ୟ ସରକାରଙ୍କର ବା ଇସିଆଇଙ୍କର ଗୋଟେ ଚାଲିଛି ଯୋଜନା ଯେ ସମସ୍ତଙ୍କର ଆଧାର ଲିଙ୍କ କରାଯାଉ। ତେଣୁ ଏହା ନିହାତି ଭାବରେ ସମସ୍ତଙ୍କୁ ହେଲ୍ପ କରିବ। Thank you.